Hello everyone, welcome to our channel Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ପାଠ 2ରେ ଥିବା ବିଷୟଟି, ଯାହାର ନାମ ହେଉଛି ହୋଲିର ମଜା। ତା ସହିତ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତ ଚାଲ, ହୋଲିର ମଜା କ'ଣ ବିଷୟଟି ଆମେ ପଢ଼ିବା, ଭଲସେ ବୁଝିବା। ତ କ'ଣ ଦେଇଛି ପିଲାମାନେ, ପଢ଼। ଗଙ୍ଗାଧର ବସି ପାଠ ପଢ଼ୁଥାଏ। ତ ଗଙ୍ଗାଧର କ'ଣ କରୁଥିଲା? ପାଠ ପଢ଼ୁଥିଲା। ବାପା ଅଫିସରୁ ଆସି ପହଞ୍ଚିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, "ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ?" ବାପା କହିଲେ, "ଦେଖୁନୁ, ତୋ ପାଇଁ କେତେ ପ୍ରକାର ରଙ୍ଗ ଆଣିଛି।" ତାହେଲେ କ'ଣ କରିଛି? ଗଙ୍ଗାଧର ବସିକି ପାଠ ପଢୁଛି। ତ ତା ବାବା କ'ଣ କରିଛନ୍ତି? ଅଫିସରୁ ଆସିଛନ୍ତି। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ି ଯାଇଛି। ତମେ ବି ସେମିତି ଖୁସିରେ ଦୌଡ଼ିକି ଯାଅ ନା ନାଇଁ, ବାପା କ'ଣ ଆଣିଛନ୍ତି କ'ଣ ନାହିଁ? ତ ସେହିପରି ଭାବରେ ଯେତେବେଳେ ବାପା ଆସିଛନ୍ତି, ଗଙ୍ଗାଧର ମଧ୍ୟ ଖୁସିରେ ଦୌଡ଼ିକି ଯାଇଛି। ସେଠୁ ପଚାରିଛି, "ବାପା, କାଲି ତ ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ?" ବାପା ବି ସେଠୁ କ'ଣ ଆଣିଥିଲେ ସାଙ୍ଗରେ? ରଙ୍ଗ, ବହୁତ ପ୍ରକାର ରଙ୍ଗ ଆଣିଥିଲେ। ବାପା ବି ସେୟା କହୁଛନ୍ତି, "ଦେଖୁନୁ, ତୋ ପାଇଁ କେତେ ପ୍ରକାର ରଙ୍ଗ ଆଣିଛି।" ଗଙ୍ଗାଧର ଏ କଥା ଶୁଣିକି ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ବାପା ତାର ହାତରୁ ଆଉ ଗୋଟିଏ ବ୍ୟାଗ ବଢ଼ାଇ ଦେଲେ। ମାନେ ଗୋଟିଏ ବ୍ୟାଗରେ ସେ ରଙ୍ଗ ଆଣିଥିଲେ, ଆଉ ଗୋଟେ ବ୍ୟାଗ ମଧ୍ୟ ଆଣିଥିଲେ। ଦେଖିବା ଚାଲ, ସେ ବ୍ୟାଗରେ କ'ଣ ଥିଲା। ବ୍ୟାଗ ଖୋଲି ସେ ଖୁସିରେ ନାଚି ଉଠିଲା। ସେଥିରେ ଭଳିକି ଭଳି ମିଠା ଥିଲା, ପିଜୁଳି, କୋଳି ଓ କମଳା ଥିଲା। ଗଙ୍ଗାଧର ଭଉଣୀ ସଂଘମିତ୍ରା ଆସିଲା। ତାହେଲେ ଗଙ୍ଗାଧର ଭଉଣୀ କିଏ ପିଲାମାନେ? ସଂଘମିତ୍ରା। ସେ ବି ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ କଲେ। ତାହେଲେ ଦୁଇ ଜଣ କିଏ? ଗଙ୍ଗାଧର ଆଉ ତା ଭଉଣୀ ସଂଘମିତ୍ରା। ଦୁହେଁ କ'ଣ କଲେ ନା କି ଯାଇକି ନିଜ ନିଜ ସାଙ୍ଗମାନଙ୍କୁ ଫୋନ କଲେ, ଆସ ଆମେ ଆଜି ହୋଲି ଖେଳିବା ଘରକୁ। ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚିକାରି ଧରି ଆସିଲେ। ତୁମେମାନେ ବି ହୋଲି ଖେଳିବାକୁ ଯାଅ ନା ନାଇଁ ପିଚକାରି ଧରି? ସେମିତି ସାଙ୍ଗମାନେ ମଧ୍ୟ ଆସୁଛନ୍ତି ପିଚକାରି ଧରି। ପିଚକାରିର ରଙ୍ଗ ପୁରାଇଲେ। ପିଚକାରି କ'ଣ ପୁରାଇଲେ? ରଙ୍ଗ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ସଂଘମିତ୍ରା ସେଠୁ କ'ଣ କଲା? ଦର୍ପଣ ଧରି ଆସିଲା। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ହସି ଗଡ଼ିଗଲେ। ତୁମେ ଯେତେବେଳେ ହୋଲି ଖେଳ ଦେଖିଥିବ, କେତେ ସୁନ୍ଦର ତମ ମୁହଁଟା ହେଇଥିବ। ପୁରା ହୋଲିରେ ରଙ୍ଗ ବେରଙ୍ଗ, ହୋଲିରେ ମୁହଁ ଖରାପ ହେଇଯାଇଥିବ। ସେମିତି ସିଏ ଯେତେବେଳେ ଆଣିଛି ଦର୍ପଣଟେ, ତା ସାଙ୍ଗମାନେ କ'ଣ କଲେ? ଦେଖିଲେ କି ଆରେ, ଆମ ଯୋଉ ତାଙ୍କ ସୁନ୍ଦର ଯୋଉ ମୁହଁ ଗୁଡ଼ାକ ଥିଲା ନା, ସେଗୁଡ଼ା ଦେଖି ସେ ହସିଗଲେ। ହୋଲିରେ ସବୁ ଗନ୍ଧିଆ ବନିଯାଇଥିଲା, ତ ସେମାନେ ସବୁ ଦେଖିକି ହସୁଛନ୍ତି। ହୋଲି ଖେଳି ସାରି ସଭିଏଁ ଗାଧୋଇଲେ। ମା ପୁରୀ, ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ତ ପିଲାମାନେ, ବିଷୟଟି ବୁଝିପାରୁଥିବ ତୁମେ, କ'ଣ ହେଇଥିଲା ହୋଲି ଦିନ, କିଏ କେମିତି, ଗଙ୍ଗାଧର କେମିତି ସାଙ୍ଗମାନଙ୍କ ସହିତ ହୋଲି ଖେଳିଲା, କେମିତି ମଜା କଲା, ସେସବୁ ବିଷୟରେ ତ ଆମେ ପଢ଼ିଲେ। ଏବେ ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି ପିଲାମାନେ? ତ ପିଲାମାନେ, ଏବେ ଚାଲ ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? ଆସ କଥା ହେବା। ତ କେତେ ଗୁଡ଼ିକ ପ୍ରଶ୍ନ ଦିଆଯାଇଛି, ତ ଚାଲ ତାର ଉତ୍ତର କରିବା। କ ନମ୍ବର ପ୍ରଶ୍ନ ପଢ଼। ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? ତ ଏବେ ବିଷୟଟି ଆମେ ପଢ଼ିଲେ, କ'ଣ ପାଇଁ ରଙ୍ଗ ଆଣିଥିଲେ? କାରଣ ଗଙ୍ଗାଧର ସାଙ୍ଗମାନଙ୍କ ସହ ହୋଲି ଖେଳିବା ପାଇଁ ବାପା ରଙ୍ଗ ଆଣିଥିଲେ। ତ ଏହିପରି ଭାବରେ ତୁମେ ଲେଖିବ। ଖ ନମ୍ବର ପଢ଼। ତୁମେ ଆଉ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ଆମେ ମୁଖ୍ୟତଃ ହୋଲି ପର୍ବରେ ହିଁ ରଙ୍ଗ ଖେଳିଥାଉ। କେତେକ ଜଗନ୍ନାଥଙ୍କ ଦୋଳ ପୂର୍ଣ୍ଣିମାର ଓ ମେଲଣ ସମୟରେ ମଧ୍ୟ ଆମେ ରଙ୍ଗ ଖେଳିଥାଉ। ଗ ନମ୍ବର ପ୍ରଶ୍ନ ଦେଇଛି, ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଭଲ ଖାଇବା ଆଣିଥାନ୍ତି? ତ ପିଲାମାନେ, ତୁମେ ଲେଖିପାରିବ କି ମୋ ବାପା ମୋ ପାଇଁ ମିଠା, ଲଡ଼ୁ, କେକ୍, ଫଳ ଏବଂ ବିଭିନ୍ନ ପ୍ରକାର ପିଠା ତିଆରି ପାଇଁ ସାମଗ୍ରୀ ଆଣିଥାନ୍ତି। ସେପରି ଭାବରେ ଘ ନମ୍ବର ଦେଇଛି, ତୁମେ ଜାଣିଥିବା କେତେକ ପର୍ବପର୍ବାଣୀ ନାମ ଲେଖ। ତ ତୁମେ ଲେଖିପାରିବ ରଥଯାତ୍ରା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଦୀପାବଳି, ରଜ, ପ୍ରଥମାଷ୍ଟମୀ, ମକର ସଂକ୍ରାନ୍ତି, ଏହିପରି ଭାବରେ ତୁମେ ଲେଖିପାରିବ। ତାପରେ ଦେଇଛି, ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ? ତ ହୋଲି ପର୍ବରେ ଆମେ କ'ଣ କରିଥାଉ? ହୋଲି ପର୍ବରେ ଆମେ ସକାଳୁ ସାଙ୍ଗ ପରିବାର ଲୋକଙ୍କ ସହ କ'ଣ କରୁ? ଅବିର ରଙ୍ଗ ଖେଳୁ, ସୁଆଦିଆ ମିଠା ଖାଉ, ପିଠା ଖାଉ, ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଆମେ ଜଣାଉ। ତ ଏହିପରି ଭାବରେ ଆମେ 1 ନମ୍ବର କଲେ। ତାପରେ ଯିବା ଆମେ ଚାଲ 2 ନମ୍ବରକୁ। 2 ନମ୍ବର କ'ଣ ପ୍ରଶ୍ନ ଦେଇଛି? 2 ନମ୍ବର ପ୍ରଶ୍ନ ଦେଇଛି, ଦେଖ ଓ ଲେଖ। ତ ଏଇଟା କ'ଣ ଦିଆଯାଇଛି? ଅଙ୍ଗ। ତ ଏହିପରି ଭାବରେ ଯେପରି ଅଙ୍ଗ ଲେଖାଯାଇଛି, ତୁମେ ଅଙ୍ଗକୁ ଦେଖିକି ଲେଖିଦେବ।
ଗୋଟେ ଲେଖା ହେଇଛି ଅଙ୍ଘ। ଅଙ୍ଘ ବି ମଧ୍ୟ ତୁମେ ଲେଖିଦେବ ତୁମ କପିରେ, ସୁନ୍ଦର ସୁନ୍ଦର କରି ଗାରୁ ଗାରୁ ଲଗାଇ ଲେଖିବ। ସେଇଭଳି ଭାବରେ 3 ନମ୍ବର ପ୍ରଶ୍ନ ପଢ଼। ପଢ଼ ଓ ଲେଖ। କ'ଣ ସବୁ ଶବ୍ଦ ଦିଆଯାଉଛି, ତାକୁ ପଢ଼ିବା ଓ ପାଖ କୋଠରୀରେ ଆମେ ଲେଖିବା। ପ୍ରଥମେ ଦିଆଯାଇଛି ରଙ୍ଗ, ଲେଖିବା ରଙ୍ଗ, ବରେକାରେ ବେଙ୍ଗ। ସେହିପରି ଭାବରେ ଜଙ୍ଘ, ସଂଘ, ମରେ ରୁକାରେ ମୃଦଙ୍ଗ, ମୃଦଙ୍ଗ। ତାପରେ ଦେଇଛି କ ଅଙ୍ଗରେ ଆକାର ଗା, ରରସ ରୁ, କଙ୍ଗାରୁ, ସ ଅଙ୍ଗରେ ଦୀର୍ଘେଇ ତ, କ'ଣ ହବ? ସଙ୍ଗୀତ। ଜଙ୍ଘିଆ, ଜ ଅଙ୍ଗରେ ହସେଇ ଘି ଆ, ଜଙ୍ଘିଆ। ତ ଏହିପରି ଭାବରେ ତୁମେ ପଢ଼ିକି ପାଖ କୋଠରୀରେ ଲେଖିବ। ଏବେ ଯିବା 4 ନମ୍ବରକୁ ଚାଲ। ତ 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ? ଏବେ ଚାଲ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ଦେଇଛି? ଆସ ପଢ଼ିବା। ତ ପାଖରେ କ'ଣ ଦିଆଯାଇଛି, ଚାଲ ତାକୁ ପଢ଼ିବା। ତ ଗୋଟେ ଗଛ ଚିତ୍ର କରାଯାଇଛି, ତ ଗଛକୁ ଦେଖିକି ଗୋଟେ ପଦ୍ୟ ଲେଖାଯାଇଛି, ତ ସେ ପଦ୍ୟଟିକୁ ପଢ଼ିବା ଚାଲ। ମୟୂରର ଦେହ ରଙ୍ଗ ରଙ୍ଗିଆ, ନଈକୂଳ ଜମି ଭାରି ବଢ଼ିଆ, କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖାଇ ଠାଣି। ତ ଏହିପରି ଭାବରେ ତୁମେ ଏଇ ପଦ୍ୟଟିକୁ ପଢ଼ିବ। ତାପରେ ଦେଇଛି 5 ନମ୍ବର। ତ ପିଲାମାନେ, 5 ନମ୍ବର କ'ଣ? 5 ନମ୍ବର ପ୍ରଶ୍ନ ଦିଆଯାଇଛି, ତଳ କୋଠରୀରେ ପଶୁପକ୍ଷୀଙ୍କ ନାମ ଦିଆଯାଇଛି, ରଙ୍ଗ ଅନୁସାରେ ସେମାନଙ୍କୁ ବାଛି ଠିକ୍ କୋଠରୀରେ ଲେଖ। ତ ପ୍ରଥମେ ଦିଆଯାଇଛି ବଗ। ତ ବଗ କେଉଁ ରଙ୍ଗ ପାଖରେ ରହିବ? ଲେଖିବ ଧଳା। ତ ଧଳା ରଙ୍ଗର କୋଠରୀ ପାଖରେ ତୁମେ କ'ଣ ଲେଖିବ? ବଗ ବୋଲି ଲେଖିବ। ସେହିପରି ଭାବରେ ହାତୀ। ହାତୀର ରଙ୍ଗ କିପରି ପିଲାମାନେ? କଳା। ତ କଳା ରଙ୍ଗର କୋଠରୀରେ ଆମେ କ'ଣ କରିବା? ହାତୀର ନାମ ଲେଖିବା। ସେହିପରି ଭାବରେ ଦେଇଛି କାଉ। କାଉର ରଙ୍ଗ ମଧ୍ୟ କଳା। ତ ସେହିପରି କଳା ରଙ୍ଗର କୋଠରୀରେ ଆମେ କାଉର ନାମ ଲେଖିବା। ତାପରେ ଦେଇଛି କୋଇଲି। କୋଇଲିର ରଙ୍ଗ ମଧ୍ୟ କଳା। ତ କଳା କଲର କୋଠରୀରେ ମଧ୍ୟ ଆମେ କୋଇଲିର ନାମ ଲେଖିବା। ତାପରେ ଦିଆଯାଇଛି ଶୁଆ। ଶୁଆର ରଙ୍ଗ ପିଲାମାନେ କିପରି? ସବୁଜ। ତ ସବୁଜ କୋଠରୀରେ ତୁମେ କ'ଣ ଲେଖିବ? ଶୁଆର ନାମ ଲେଖିବ। ସେପରି ଦେଇଛି ହଳଦୀ ବସନ୍ତ। ତ ହଳଦୀ ବସନ୍ତର ରଙ୍ଗ ହଳଦିଆ। ତ ହଳଦିଆ କୋଠରୀ ପାଖରେ ଆମେ କ'ଣ ଲେଖିବା? ହଳଦୀ ବସନ୍ତର ନାମ ଲେଖିବା। ତାପରେ ଦେଇଛି ଭାଲୁ। ତ ଭାଲୁର ରଙ୍ଗ କିପରି? ତ ଭାଲୁର ରଙ୍ଗ ହେଲା କଳା। ତ କଳା ରଙ୍ଗର କୋଠରୀରେ ଆମେ କାହାର ନାମ ଲେଖିବା? ଭାଲୁର ନାମ ଲେଖିବା। ତ ଏହିପରି ଭାବରେ ତୁମେମାନେ ଲେଖିବ। ତାପରେ 6 ନମ୍ବର ପ୍ରଶ୍ନଟି ଦେଇଛି, ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ତ ତୁମେ କେଉଁ କେଉଁ ରଙ୍ଗ ଜାଣିଛ, ତୁମେ ଲେଖିପାରିବ ମନରୁ। ତୁମେ ଲେଖିପାରିବ ଯେପରି ସବୁଜ, ହଳଦିଆ, ନୀଳ, ବାଇଗଣୀ, ଘନ ନୀଳ, ଗୋଲାପୀ, ଲାଲ, ଧଳା, କଳା। ଏହିପରି ଭାବରେ ତୁମ ମନକୁ ଯଦି ଆଉ ମଧ୍ୟ ରଙ୍ଗର ନାମ ଆସୁଛି, ତୁମେ ଏଠାରେ ଲେଖିପାରିବ। ତ ଚାଲ ଯିବା 7 ନମ୍ବରକୁ। 7 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି? 7 ନମ୍ବର ପ୍ରଶ୍ନଟି ଦେଇଛି, ପ୍ରଶ୍ନ ପଢ଼ି ଉତ୍ତର ଲେଖ। ତ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ତ ପ୍ରଶ୍ନ ପଢ଼ିକି ଆମେ ଉତ୍ତର ଲେଖିବା। କର ଦେଇଛି, ଗଙ୍ଗାଧର ଘରେ କେଉଁମାନେ ରହୁଥିଲେ? ତ ଗଙ୍ଗାଧର ଘରେ କିଏ? ମା ରହୁଥିଲେ, ତା ବାପା ରହୁଥିଲେ ଏବଂ ତାର ଭଉଣୀ ମଧ୍ୟ ରହୁଥିଲେ। ତ ଲେଖିବ, ଗଙ୍ଗାଧର ଘରେ ମା, ବାପା, ଭଉଣୀ ରହୁଥିଲେ। ତାପରେ ଦେଇଛି ସଂଘମିତ୍ରା କିଏ? ସଂଘମିତ୍ରା କିଏ ଥିଲା? ସଂଘମିତ୍ରା ଗଙ୍ଗାଧରର ଭଉଣୀ ଥିଲା। ତାପରେ ଗ ନମ୍ବରରେ ଦେଇଛି, ସମସ୍ତେ କାହିଁକି ହସାହସି ହେଲେ? କାରଣ ସଂଘମିତ୍ରା ଆଣିଥିବା ଦର୍ପଣରେ ସମସ୍ତେ ନିଜ ମୁହଁ ଦେଖିଲା ପରେ ସମସ୍ତେ କ'ଣ ଥିଲେ? ହସାହସି ହୋଇଥିଲେ। ତ ସେହିପରି ଭାବରେ ତୁମେ ଲେଖିବ। ତାପରେ ଘ ନମ୍ବରରେ ଦେଇଛି, ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ କ'ଣ କଲେ? ତ ଲେଖିବ, ହୋଲି ସମୟରେ ଗଙ୍ଗାଧର ସାଙ୍ଗମାନେ ପିଚକାରୀ ଧରି ଆସିଲେ ଏବଂ ପରସ୍ପର ମଧ୍ୟରେ ହୋଲି ଖେଳାଖେଳି ହେଲେ। ଓ ନମ୍ବର ପ୍ରଶ୍ନ ଦେଇଛି, ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? ଦେଖିବ, ମୋତେ ଆମ୍ବ, ପିଜୁଳି, ପଣସ, ସେଉ ଖାଇବାକୁ ଭଲ ଲାଗେ। ତ ଏହିପରି ଭାବରେ ତୁମେ 7 ନମ୍ବରଟି କରିବ। ତାପରେ ଯିବା 8 ନମ୍ବରକୁ। 8 ନମ୍ବର ପ୍ରଶ୍ନ ଦେଇଛି, ଅଙ୍ଗ ଏବଂ ଅଙ୍ଗ ଯୁକ୍ତାକ୍ଷର ଥିବା ଶବ୍ଦ ଶିକ୍ଷକ ପିଲାଙ୍କୁ ଡାକିବେ। ତ ଲେଖିବା ଆମେ ଅଙ୍ଗ ଥିବା ଶବ୍ଦ ପ୍ରଥମେ ଲେଖିଦେବା, ଗଙ୍ଗା, କଙ୍ଗାରୁ, ମୃଦଙ୍ଗ, କଳିଙ୍ଗ, ରଙ୍ଗ ବି ହେଇପାରିବ ପିଲାମାନେ। ଏହିପରି ଭାବରେ ତୁମେ ଲେଖିପାରିବ। ଅଙ୍ଗ ଥିବା ଶବ୍ଦ କି କ'ଣ କ'ଣ ହେଇପାରିବ? ଜଙ୍ଘିଆ ହେଇପାରିବ, ସାଂଘାତିକ ହେଇପାରିବ, ଜଙ୍ଘ, ସଂଘ, ଆଉ କ'ଣ ହେଇପାରିବ? ଏହିପରି ଭାବରେ ତୁମେ ମନକୁ ଯଦି ଆସୁଛି, ତୁମେ ମଧ୍ୟ ଲେଖିପାରିବ। ତୁମ ଶିକ୍ଷକ ଯାହା ଡାକିବେ ମଧ୍ୟ ଲେଖିପାରିବ।
ତାପରେ 9 ନମ୍ବର ଦେଇଛି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ତ ସାରଣୀରେ କେତେ ଗୁଡ଼ିକ ଯୁକ୍ତାକ୍ଷର ଦିଆଯାଇଛି, ତ ସେଇ ଯୁକ୍ତାକ୍ଷରକୁ ନେଇକି ଆମେ ଶବ୍ଦ ଗଢ଼ିବା। ପ୍ରଥମେ ଗଢ଼ିପାରିବା କ'ଣ? ଯେପରି ଦିଆଯାଇଛି ଗୋଟେ କଳିଙ୍ଗ, ସେହିପରି ଭାବରେ ମୃଦଙ୍ଗ ଲେଖିପାରିବ, ଜଙ୍ଘ ହେଇପାରିବ ପିଲାମାନେ, ସଂଘ ବି ହେଇପାରିବ, ରଙ୍ଗ ବି ହେଇପାରିବ। ତ ତୁମେମାନେ ମଧ୍ୟ ଯଦି ଅଲଗା କିଛି କୋଠରୀରୁ ପାଉଛ, ତୁମେମାନେ ଏଇ ପାଖ କୋଠରୀ ମଧ୍ୟରେ ଲେଖିପାରିବ। ଏବେ ଯିବା ଚାଲ 10 ନମ୍ବରକୁ। 10 ନମ୍ବର ପ୍ରଶ୍ନ ଦେଇଛି, କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ସହିତ ଖ ଧାଡ଼ିରେ ଥିବା ତାର କାମକୁ ଗାର ଟାଣି ଯୋଡ଼ିବା। ତ କ ଧାଡ଼ିରେ କେତେ ଗୁଡ଼ିଏ ଅଙ୍ଗର ନାମ ଦିଆଯାଇଛି, ଖ ଧାଡ଼ିରେ ତାର କାର୍ଯ୍ୟ ଦିଆଯାଇଛି। ତ ଅଙ୍ଗ ସହିତ କାର୍ଯ୍ୟରେ ଲେଖିବା। ପ୍ରଥମେ ଦିଆଯାଇଛି ଆଖି। ତ ଆଖିର କେଉଁଠାରେ? ଆଖି ଦେଖିବାରେ ସାହାଯ୍ୟ କରେ, ତ ଆଖିକୁ ଦେଖିବା ପର୍ଯ୍ୟନ୍ତ ଆମେ କ'ଣ ଗାର ଟାଣିବା। ସେହିପରି ଭାବରେ ନାକ। ନାକଟି କ'ଣ ପାଇଁ ବ୍ୟବହାର କରାଯାଏ? ଶୁଙ୍ଘିବା ପାଇଁ। ତ ଶୁଙ୍ଘିବା ଯେଉଁଠାରେ ଲେଖାଯାଇଛି, ତ ନାକକୁ ଆମେ ଗାର ଟାଣିବା। ସେହିପରି ଭାବରେ କାନ। କାନଟି କ'ଣ ପାଇଁ ବ୍ୟବହାର କରାଯାଏ? ଶୁଣିବା ପାଇଁ। ତ ଶୁଣିବା ଯେଉଁଠାରେ ଲେଖା ହେଇଛି, ସେଠିକୁ ଆମେ ଗାର ଟାଣିବା। ତାପରେ ଦିଆଯାଇଛି ଦାନ୍ତ। ତ ଦାନ୍ତଟି କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଚୋବାଇବା। ତ ଲେଖିବ, ଚୋବାଇବା ଯେଉଁଠି ହେଉଛି ସେଠାକୁ ଆମେ ଗାର ଟାଣିବା। ତାପରେ ଦେଇଛି ହାତ। ହାତଟି କ'ଣ କରିବା ପାଇଁ ବ୍ୟବହାର କରାଯାଉଛି? ଖାଇବା ପାଇଁ, କାମ କରିବା ପାଇଁ ଏବଂ ଖେଳିବା ପାଇଁ। ତ ଏଠାରେ ଯେଉଁଠାରେ ସେଇଗୁଡ଼ିକ ଲେଖାଯାଇଛି, ତୁମେ ଗାର ଟାଣିବ। ତାପରେ ଯିବ ଚାଲ 11 ନମ୍ବରକୁ। 11 ନମ୍ବର ପ୍ରଶ୍ନ ଦିଆଯାଇଛି, ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନତା ଅବଲମ୍ବନ କରିବା ଲେଖିବା ଆମେ। ତ କ'ଣ କ'ଣ? ପ୍ରଥମେ ଆମେ ପ୍ରାକୃତିକ ରଙ୍ଗ ପ୍ରତି ଧ୍ୟାନ ଦେବା। ଯେପରି ମାନେ ରଙ୍ଗଟା କ'ଣ ହେଇଥିବ? ପ୍ରାକୃତିକ ହେଇଥିବ, ନହେଲେ ହର୍ବାଲ ରଙ୍ଗ ବ୍ୟବହାର ହେଉଥିବ, ଯାହାଫଳରେ ଆମର କିଛି କ୍ଷତି ହେବ ନାହିଁ। ତାପରେ ଦେଖିବା ଆମେ ଅଙ୍ଗ ସୁରକ୍ଷା। ଅଙ୍ଗ ସୁରକ୍ଷା ପାଇଁ ଆମେ କ'ଣ କରିବା? ରଙ୍ଗ ଖେଳିବା ସମୟରେ ଆମେ ଆଖି, ନାକ, କାନ, ପାଟିକୁ କ'ଣ କରିବା? ସୁରକ୍ଷିତ ରଖିବା ଉଚିତ। ମାନେ ସେଥିପାଇଁ ଏଥିପ୍ରତି ଆମେ ଧ୍ୟାନ ଦେବା। ତାପରେ ରାସାୟନିକ ରଙ୍ଗ, ଯେମିତି କେମିକାଲ କିମ୍ବା ପକ୍କା ରଙ୍ଗ ଆଦୌ ବ୍ୟବହାର କରିବା ଆମେ ଉଚିତ ନୁହେଁ। ତା ଫଳରେ ଆମର କ'ଣ ହେବ? ଆଖିରେ ଯଦି କେମିକାଲ ପଶିଯାଏ, ତ ଆମ ଆଖି ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ତ ଏହିପରି ଆମେ ତିନୋଟି ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା। ଗୋଟେ ହେଲା ପ୍ରାକୃତିକ ରଙ୍ଗର ବ୍ୟବହାର କରିବା। ତାପରେ ଆମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ଧ୍ୟାନ ଦେବା, ଯେପରି ରଙ୍ଗ ଗୁଡ଼ିକ କୌଣସି ଆଖି, କାନ, ନାକ, ପାଟିକୁ ଯେମିତି ସ୍ପର୍ଶ ନ କରେ। ସେପରି ରାସାୟନିକ ରଙ୍ଗ ମଧ୍ୟ ଆମେ ବ୍ୟବହାର କରିବା ନାହିଁ। ରାସାୟନିକ ରଙ୍ଗ ବହୁତ କେମିକାଲ ମିଶିଥାଏ, ଯାହାକି ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ତ ତାପରେ ଯିବା 12 ନମ୍ବରକୁ। 12 ନମ୍ବର ଦେଇଛି, ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। ତ ପିଲାମାନେ, ତୁମେ ଯେଉଁ ସବୁ ପର୍ବ ପାଳନ କର, ପର୍ବ ପାଳନ କର ନା ନାହିଁ, ତ ସେଗୁଡ଼ିକର ନାମ ଲେଖିବା ଆମେ। ତୁମେମାନେ ଲେଖିପାରିବ ହୋଲି, ରଜ, ରଥଯାତ୍ରା, ଗଣେଶ ପୂଜା, ରକ୍ଷାବନ୍ଧନ, ଦୀପାବଳି, ସରସ୍ୱତୀ ପୂଜା, ଗଣେଶ ପୂଜା, ଦୋଳ ପୂର୍ଣ୍ଣିମା ଲେଖିପାରିବ, ନୂଆଖାଇ ମଧ୍ୟ ଲେଖିପାରିବ, ଦଶହରା, ମହାଶିବରାତ୍ରି, ମକର ସଂକ୍ରାନ୍ତି। ତାପରେ 13 ନମ୍ବର ପ୍ରଶ୍ନ ଦେଇଛି ବା ତୁମ ପାଇଁ କାମ। ସେଇଟା ତୁମ ପାଇଁ କାମ କ'ଣ? କେଉଁ ରଙ୍ଗ ମିଶିଲେ କେଉଁ ରଙ୍ଗର ମିଶ୍ରଣ ସୃଷ୍ଟି ହେବ, ଏଇଟା ଦେଖିବା। ନାଲି ରଙ୍ଗ ଯୁକ୍ତ ହଳଦିଆ ରଙ୍ଗ, ତ କ'ଣ ହେବ? କମଳା ରଙ୍ଗ ହେବ। ହଳଦିଆ ରଙ୍ଗ ଯୁକ୍ତ ନୀଳ ରଙ୍ଗ କେଉଁ ରଙ୍ଗ ହେବ? ସବୁଜ ରଙ୍ଗ ହେବ। ନାଲି ରଙ୍ଗ ଯୁକ୍ତ ନୀଳ ରଙ୍ଗ କେଉଁ ରଙ୍ଗ ହେବ? ବାଇଗଣୀ ରଙ୍ଗ ହେବ। ତ ଏହିପରି ଭାବରେ ଆମେ ବିଷୟଟିକୁ ପଢ଼ିଲେ ଏବଂ ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ।